ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 14 ଅଗଷ୍ଟ 2020। ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିପାରିବେ। ସର୍ବେ ପ୍ରଥମେ ଦେଖିବେ, ଏଥର ହେବନି ଓଡ଼ିଶାରେ ଗଣେଶ ପୂଜା। 2 ନମ୍ବର ଅପଡେଟ୍ରେ ଦେଖିପାରିବେ, ଓଡ଼ିଶାରେ ଆଜି କେତେ ଜଣ ସୁସ୍ଥ ହେଲେ, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ତାହା ସହିତ ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ଓଡ଼ିଶା ସରକାର ଅନ୍ୟ ରାଜ୍ୟମାନେ କିଣିପାରିବେନି କରୋନା ଟୀକା। ତାହା ସହିତ ଟିକଟକ୍ ପୁଣି ଭାରତକୁ ଫେରିବ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଧରି ଓଡ଼ିଶାର ସମସ୍ତ ଜିଲ୍ଲାର 20ଟି ବଡ଼ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ପାଖରେ ବେଲ୍ ବଟନଟିକୁ ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳ ଓ ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ଖବର, ପ୍ରକାଶ ପାଇଲା ବିପିୟୁଟିର ରେଜଲ୍ଟ, ପାସ୍ ହାର 93%। ସୂଚନା ଅନୁସାରେ ବିପିୟୁଟିର ବିଟେକ୍ ଏମ୍ଏସ୍ସିର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏନେଇ ବିପିୟୁଟିର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଟେକ୍ ଏମ୍ସିରେ ଫାଇନାଲ ସେମିଷ୍ଟାର 93% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସମୁଦାୟ 11,700 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 10,000ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଏଥର ହେବନି ଗଣେଶ ପୂଜା। ମହାମାରୀ କରୋନାକୁ ନେଇ ବର୍ତ୍ତମାନ ସୁଦ୍ଧା ଜିଲ୍ଲାମାନେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କଟକ, ଭୁବନେଶ୍ୱର, ତାଳଚେର, ଯାଜପୁର ଜିଲ୍ଲାରେ ଏ ବର୍ଷ ହେବନି ଗଣେଶ ପୂଜା। ଏ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କାରଣ ମହାମାରୀ କରୋନା ଦିନକୁ ଦିନ ବଢ଼ୁଥିବା ବେଳେ ରାଜ୍ୟ ସରକାରମାନେ ଏପରି ପଦକ୍ଷେପ ନେଉଛନ୍ତି। ପୂର୍ବରୁ ମୁମ୍ବାଇରେ ମଧ୍ୟ ଗଣେଶ ପୂଜା ହେବନି ବୋଲି ସ୍ପଷ୍ଟ ଭାବେ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପୁଣି 1422 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଲେ ଓଡ଼ିଶାରେ। ଫଳରେ ବର୍ତ୍ତମାନ ସୁଦ୍ଧା 37,900 ଲୋକ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆପଣଙ୍କ ଜିଲ୍ଲାରୁ କେତେ ଜଣ ଆଜି ସୁସ୍ଥ ହେଲେ ଜାଣି ନିଅନ୍ତୁ। ଗଞ୍ଜାମରୁ ସର୍ବାଧିକ 255 ଜଣ, ଖୋର୍ଦ୍ଧାରୁ 228, ଗଜପତିରୁ 139, ବଲାଙ୍ଗୀରରୁ 100, ସମ୍ବଲପୁରରୁ 95, କଟକରୁ 71, ସୁନ୍ଦରଗଡ଼ରୁ 57, ପୁରୀରୁ 45। ସେହିପରି ଦେଖିବାକୁ ଗଲେ ଭଦ୍ରକରୁ 44, ରାୟଗଡ଼ାରୁ 42, ଢେଙ୍କାନାଳରୁ 37 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। କନ୍ଧମାଳରୁ 36, ମାଲକାନଗିରିରୁ 33, ବୌଦ୍ଧରୁ 28, କୋରାପୁଟରୁ 29, କେଉଁଝରରୁ 30, ଝାରସୁଗୁଡ଼ାରୁ 21, ମୟୂରଭଞ୍ଜରୁ 20, ସୋନପୁରରୁ 19, ଜଗତସିଂହପୁରରୁ 18, ବାଲେଶ୍ୱରରୁ 13, ବରଗଡ଼ରୁ 12, କଳାହାଣ୍ଡିରୁ 10। ସେହିପରି ଦେଖିବାକୁ ଗଲେ କେନ୍ଦ୍ରାପଡ଼ାରୁ 7, ଯାଜପୁରରୁ 4 ଲୋକ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁଣି ଭାରତକୁ ଫେରିବ ଟିକଟକ୍। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ କିଣିବ ଭାରତର ଏକ ଅଂଶ। ସୂଚନା ଅନୁସାରେ ଟିକଟକ୍ ବ୍ୟବହାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତକୁ ପୁଣି ଫେରିପାରେ ଟିକଟକ୍। ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଜିଓ ଟିକଟକ୍ ଭାରତର କାରବାର କିଣିବା ନେଇ କଥାବାର୍ତ୍ତା ଚର୍ଚ୍ଚା ଚାଲିଛି। ପୂର୍ବରୁ ଆମେରିକାର କିଛି କମ୍ପାନୀ ମାଇକ୍ରୋସଫ୍ଟରୁ ଆରମ୍ଭ କରି ଟ୍ୱିଟର ମଧ୍ୟ ଟିକଟକ୍କୁ କିଣିବାକୁ ପ୍ରୟାସ କରୁଥିବା ବେଳେ ଏହି କ୍ଷେତ୍ରରେ ଭାରତ ମଧ୍ୟ ଆଗରେ ରହିଛି। ରିଲାଏନ୍ସ କମ୍ପାନୀ ଯାହା ଟିକଟକ୍କୁ ଯଦି କିଣିବ, ତାହେଲେ ଭାରତରେ ଖୁବ୍ ଶୀଘ୍ର ଟିକଟକ୍ ଚାଲିପାରିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟରେ ଯଦି ଟ୍ରେନ୍ ନ ଗଡ଼ିବ, ଗଣିବେ ମୋଟା ଅଙ୍କର ଫାଇନ୍। ସୂଚନା ଅନୁସାରେ ଦେଶରେ ବେସରକାରୀ ଟ୍ରେନ୍ ଚଳାଚଳ ଆରମ୍ଭ ନେଇ ଯୋଜନା ହେଉଥିବାରୁ ନୂଆ ବିଜନେସ୍ ମଡେଲକୁ ନେଇ ଭାରତୀୟ ରେଳ ବିଭାଗ କିଛି କଟକଣା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ଟ୍ରେନ୍ ଯଦି ନିର୍ଦ୍ଧାରିତ ସମୟ ପୂର୍ବରୁ ବା ପରେ ଚାଲେ, ତେବେ ବେସରକାରୀ ସଂସ୍ଥାକୁ ଫାଇନ୍ ଦେବାକୁ ପଡ଼ିବ। ଏ ବାବଦରେ ରେଳ ବିଭାଗ ତରଫରୁ ପ୍ରକାଶ କରାଯାଇଛି, ଯଦି ଟ୍ରେନ୍ ନିର୍ଦ୍ଧାରିତ ସମୟ ପୂର୍ବରୁ କି ପରେ ଚାଲେ ବେସରକାରୀ ଟ୍ରେନ୍, ତାହେଲେ ସେମାନଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆଗାମୀ ବର୍ଷ ସୁଦ୍ଧା ଦେଶରେ ବେସରକାରୀ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଅପଡେଟ୍ ଆସିଛି।
ଆଜିର ପରବର୍ତ୍ତୀ ଖବର, ଅଗଷ୍ଟ 15ରେ ଯୋଗ ଦେବେନି ଛାତ୍ରଛାତ୍ରୀ। ସୂଚନା ଅନୁସାରେ ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ରହିଛି, ଯାହାକୁ ଦୃଷ୍ଟିରେ ରଖି କଡ଼ା ପଦକ୍ଷେପ ନେଇଛନ୍ତି ସରକାର। ଆଗକୁ ହେବାକୁ ଥିବା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ଛାତ୍ରଛାତ୍ରୀ। ଏନେଇ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ପ୍ରତିଦିନ ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଅବସରରେ ସ୍କୁଲ ହେବାକୁ ଥିବା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଯୋଗ ଦେବେ ନାହିଁ। କେବଳ ପ୍ରଧାନ ଶିକ୍ଷକ, ଶିକ୍ଷକ, ଗାଁ ଶିକ୍ଷା କମିଟି ସଭାପତିକୁ ନେଇ ଉତ୍ସବ ପାଳନ କରାଯିବ। ଏନେଇ ମନ୍ତ୍ରୀଙ୍କ ଦ୍ୱାରା ଅପଡେଟ୍ ଜାରି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ରେକର୍ଡ, ସର୍ବାଧିକ କାଳ ପ୍ରଧାନମନ୍ତ୍ରୀ ହେବାର ପ୍ରଥମ ଅଣକଂଗ୍ରେସୀ ନେତା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମରେ ଆଉ ଏକ ରେକର୍ଡ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ରେକର୍ଡ ଭାଙ୍ଗି ଦେଶରେ ସର୍ବାଧିକ କାଳ ଅଣକଂଗ୍ରେସୀ ପ୍ରଧାନମନ୍ତ୍ରୀ ହେବାରେ ନରେନ୍ଦ୍ର ମୋଦି ରେକର୍ଡ କରିଛନ୍ତି। ପ୍ରଥମ ଅଣକଂଗ୍ରେସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ବାଜପେୟୀକୁ 2228 ଦିନ ବର୍ତ୍ତମାନ ଅଟଳ ବିହାରୀ ବାଜପେୟୀ କାମ କରିଥିଲେ। ମୋଦି ଏହାକୁ ଅତିକ୍ରମ କରିଛନ୍ତି। ପ୍ରଥମ ଅଣକଂଗ୍ରେସୀ ପ୍ରଧାନମନ୍ତ୍ରୀ ଭାବେ 2270 ଦିନ ପର୍ଯ୍ୟନ୍ତ ବାଜପେୟୀଙ୍କ ରେକର୍ଡ ଭାଙ୍ଗିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି 6.93 ପ୍ରତିଶତକୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ ଜୁଲାଇ 2020 ପାଇଁ ଗ୍ରାହକଙ୍କ ମୂଲ୍ୟ ସୂଚକାଙ୍କ ଆଧାରିତ ଖୁଚୁରା ମୁଦ୍ରାସ୍ଫୀତି 6.93 ପ୍ରତିଶତକୁ ବୃଦ୍ଧି ପାଇଛି। ଜୁନ ମାସରେ ଏହା 6.23% ଥିଲା, ଯାହା ସରକାରଙ୍କ ଦ୍ୱାରା ପ୍ରକାଶିତ କରାଯାଇଛି। ଜୁଲାଇରେ ଖୁଚୁରା ମୁଦ୍ରାସ୍ଫୀତି ହାର 6.93 କି ବୃଦ୍ଧି ପାଇଛି। ଫଳରେ ଦେଶରେ ପନିପରିବାଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଦିନକୁ ଦିନ ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ନୃତ୍ୟ ଗୋପାଳ କରୋନା ପଜିଟିଭ, କ୍ୱାରେଣ୍ଟାଇନରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଦେଶରେ ବଢ଼ୁଛି କରୋନା ଆକ୍ରାନ୍ତ ସଂଖ୍ୟା। ଏହି ମଧ୍ୟରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଅଧ୍ୟକ୍ଷ ମହନ୍ତ ନୃତ୍ୟ ଗୋପାଳ ଦାସ ଗୁରୁବାର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୁରୁବାର ଦିନ ନୃତ୍ୟ ଗୋପାଳଙ୍କୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରେ ସେ କରୋନା ଟେଷ୍ଟ କରିବା ପରେ କରୋନା ପଜିଟିଭ ଆସିଥିଲା। ଏହାପରେ ବଢ଼ିଯାଇଛି ମୋଦି ସରକାରଙ୍କ ବଡ଼ ଚିନ୍ତା, କାରଣ ଶ୍ରୀରାମ ଜନ୍ମଭୂମି ପାଇଁ ଅଗଷ୍ଟ 5ରେ ରାମ ମନ୍ଦିର ଭୂମି ପୂଜନ ଶିଳାନ୍ୟାସ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ମଞ୍ଚ ଉପରେ ରହିଥିଲେ। ତେବେ କୁହାଯାଉଛି, ନୃତ୍ୟ ଗୋପାଳ ପଜିଟିଭ ହେବା ପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କ୍ୱାରେଣ୍ଟାଇନରେ ଯାଇପାରନ୍ତି। ଆଜିର ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଲଞ୍ଚ କଲା ଦମଦାର ପ୍ଲାନ। 80 ଦିନର ବୈଧତା ସହିତ ପ୍ରତିଦିନ ମିଳିବ 1 ଜିବି ଡାଟା। ସୂଚନା ଅନୁସାରେ ଭାରତର ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ 80 ଦିନର ବୈଧତା ବିଶିଷ୍ଟ ଏକ ଶସ୍ତା ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ର ଦାମ ରହିଛି ମାତ୍ର 399 ଟଙ୍କା। ଏହି ପ୍ଲାନରେ 250 ମିନିଟ୍ ପର୍ଯ୍ୟନ୍ତ ପ୍ରତିଦିନ କଲିଂ ମିଳିବ। ଏଥିସହିତ ପ୍ରତିଦିନ 1 ଜିବି ଡାଟା ଓ 100 SMS ଗ୍ରାହକମାନେ ପାଇପାରିବେ। ଏହି ସେବା ଅଗଷ୍ଟ 15 ତାରିଖରୁ ଦେଶରେ ଚାଲୁ ହେବ। ଫଳରେ ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ 399 ଟଙ୍କା ରିଚାର୍ଜ କରି 80 ଦିନ ପର୍ଯ୍ୟନ୍ତ 1 ଜିବି ଡାଟା ପାଇପାରିବେ। ଆଜିର ପରବର୍ତ୍ତୀ ଖବର, କରୋନା ଟିକା ନିଜ ଇଚ୍ଛାରେ କିଣିପାରିବେନି ରାଜ୍ୟ ସରକାର। ସୂଚନା ଅନୁସାରେ ମହାମାରୀ କରୋନାକୁ ମାତ ଦେବା ପାଇଁ ଏକାଧିକ ଟିକା ଏବେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। କିଛି କରୋନା ଟିକା ଚୂଡ଼ାନ୍ତ ପର୍ଯ୍ୟାୟ ପରୀକ୍ଷା ଚାଲିଥିବା ବେଳେ ଆଉ କିଛି ଟିକାର ଉତ୍ପାଦନ ମଧ୍ୟ ଆରମ୍ଭ ହୋଇଗଲାଣି। କେମିତି ଟିକା କିଣାଯିବ ଓ ଦେଶବାସୀଙ୍କୁ କେମିତି ବଣ୍ଟନ କରାଯିବ, ତା ଉପରେ ବିଚାର ବିମର୍ଶ କରାଯାଉଛି। ଓଡ଼ିଶା ରାଜ୍ୟ ଚାହିଁଲେ ମଧ୍ୟ କରୋନା ଟିକା କିଣିପାରିବ ନାହିଁ। ଏହା ଉପରେ କେନ୍ଦ୍ର ସରକାର ରୋକଠୋକ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର ହିଁ ପରିଚାଳନା କରିବେ ଟିକା ବାହାରୁ ଆସିବା ପାଇଁ। ରାଜ୍ୟ ସରକାରମାନେ କରୋନାକୁ ମାତ ଦେଇପାରୁଥିବା ଟିକାକୁ ନିଜ ଇଚ୍ଛାରେ କିଣିପାରିବେ ନାହିଁ। ଏହାର ଅର୍ଥ କରୋନା ଟିକା ଉପରେ କେନ୍ଦ୍ର ସରକାରଙ୍କ ସବୁ ଅଧିକାର ରହିବ। ଟିକା ଉତ୍ପାଦନ ହେଲେ ଏହାକୁ କେନ୍ଦ୍ର ସରକାର ହିଁ କିଣିବେ, ବିଦେଶରୁ ଆମଦାନୀ କରିବେ। ଏହାପରେ କେଉଁ ରାଜ୍ୟକୁ କେତେ ପରିମାଣର ପ୍ରଦାନ କରାଯିବ କରୋନା ଟିକା, ତାହା କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ନିଷ୍ପତ୍ତି ନିଆଯିବ। କହିବାକୁ ଗଲେ ରାଜ୍ୟ ସରକାରମାନେ ଚାହିଁଲେ ମଧ୍ୟ ଆଗକୁ କରୋନା ଟିକା କିଣିପାରିବେ ନାହିଁ। ଆଜିର ପରବର୍ତ୍ତୀ ଖବର, କ୍ୟାବିନେଟରେ ନିଆଗଲା ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ବଢ଼ିଲା ଶ୍ରମିକମାନଙ୍କ ଓଭରଟାଇମ୍ ସମୟ ସୀମା। ରାତିରେ କାମ କରିପାରିବେ ମହିଳା ଶ୍ରମିକ। ତାହା ସହିତ ଶିଳ୍ପନୀତିରେ ସଂଶୋଧନ, ଶିଳ୍ପ ସଂସ୍ଥାକୁ ମିଳିବ ନେଟ୍ SCGST ପ୍ରୋତ୍ସାହନ। କାରଣ 1138 ଟଙ୍କା କୋଟିର ଗଙ୍ଗାଧର ମେହେର ଲିଫ୍ଟ କେନାଲକୁ ଟେଣ୍ଡର ମଞ୍ଜୁରୀ କରିଛନ୍ତି ରାଜ୍ୟ ସରକାର। ସେହିପରି ଗ୍ରିଡକୋକୁ 1500 କୋଟି ଟଙ୍କାର ଋଣ ପାଇଁ ସରକାରୀ ଗ୍ୟାରେଣ୍ଟି ଦେଇଛନ୍ତି। ଓଡ଼ିଶା ବେସାମରିକ ସେବା 2020 ସାକ୍ଷାତକାର ମୌଖିକ ପରୀକ୍ଷାକୁ ଉଚ୍ଛେଦ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଏଥର ଓଡ଼ିଶା ବାହାରେ ଓଜେଇର ପରୀକ୍ଷା ସେଣ୍ଟର। ସୂଚନା ଅନୁସାରେ ଏଣିକି ଓଡ଼ିଶା ବାହାରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ କେନ୍ଦ୍ର ହେବ। ଓଜେଇ ପକ୍ଷରୁ ଏହି ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ସୂଚନା ଅନୁସାରେ ବିହାର ରାଜଧାନୀ ପାଟନା, ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚି, ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଏହି ତିନୋଟି ପରୀକ୍ଷା କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷା ଦେଇପାରିବେ। ରାଜ୍ୟ ଭିତର କଥା ଦେଖିବା ଯଦି, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ପାରଳାଖେମୁଣ୍ଡି, ଜଗତସିଂହପୁର, ଯାଜପୁର, ଜୟପୁର, ଝାରସୁଗୁଡ଼ା, ଫୁଲବାଣୀ, କେନ୍ଦୁଝର, ନୟାଗଡ଼, ରାୟଗଡ଼ା, ରାଉରକେଲା, ସମ୍ବଲପୁରରେ ମଧ୍ୟ ଓଜେଇରେ ପରୀକ୍ଷା କେନ୍ଦ୍ର ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କମିଲା ସୁନା ରୂପା ଦର, କେତେ ରେଟ୍ ଅଛି ଜାଣି ନିଅନ୍ତୁ। ସୂଚନା ଅନୁସାରେ କରୋନା ମହାମାରୀ କାରଣରୁ ଲଗାତାର ଭାବେ ଦେଶରେ ସୁନା ଦର ବଢ଼ିବାରେ ଲାଗିଥିଲା। ମାତ୍ର କରୋନା ଟିକା ବିକଶିତ ହେବା ପରେ ସୁନା ଦର ଧୀରେ ଧୀରେ କମିବାରେ ଲାଗିଛି। ପୂର୍ବରୁ ସୁନା ଦର 10 ଗ୍ରାମ ପିଛା 55,000ରୁ ଅଧିକ ଟଙ୍କା ଥିବାବେଳେ ଏବେ ତାହା ହ୍ରାସ ଘଟିଛି। ବର୍ତ୍ତମାନ ସୁନା ଦର 10 ଗ୍ରାମକୁ 50,000 ଟଙ୍କା ଖସି ଆସିଛି। ସେହିପରି ଦେଖିବାକୁ ଗଲେ ରୂପା କିଲୋ ପିଛା 5178 ଟଙ୍କା ହ୍ରାସ ପାଇ 61,756 ଟଙ୍କାକୁ ଖସି ଆସିଛି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଗୁଜୁରାଟର ସୁରାଟ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସତର୍କ କରାଗଲା। ଫ୍ୟାକ୍ଟ୍ରି ଚାଲୁନାହିଁ ସୁରାଟ, ଆସନ୍ତୁ ନାହିଁ ଶ୍ରମିକ ଭାଇ। ସୂଚନା ଅନୁସାରେ ବର୍ତ୍ତମାନ ସୁରାଟରେ କୌଣସି ଫ୍ୟାକ୍ଟ୍ରି ଚାଲୁ ହୋଇନାହିଁ। ଦଲାଲମାନଙ୍କ କଥା ଶୁଣି ସୁରାଟ ଆସି ହଇରାଣ ହୁଅନ୍ତୁ ନାହିଁ। ଯେଉଁ କରୋନା ପାଇଁ ନିଜ ଭିଟାମାଟିକୁ ଯାଇଥିଲେ, ସେଠାରେ ହିଁ ରୁହନ୍ତୁ। ବର୍ତ୍ତମାନ ଗୁଜୁରାଟରେ କରୋନା ପରିସ୍ଥିତି ଗମ୍ଭୀର ଅବସ୍ଥାରେ ରହିଛି। ଏହି ବାର୍ତ୍ତା ଦେଇଛନ୍ତି ସୁରତ ପ୍ରବାସୀ ଓଡ଼ିଆ ସମାଜର ଟ୍ରଷ୍ଟର ମୁଖ୍ୟ ସଭାପତି ପ୍ରଦୀପ କୁମାର ସାହୁ। କହିଛନ୍ତି, ବର୍ତ୍ତମାନ ଯେଉଁମାନେ ଓଡ଼ିଶାରୁ ଗୁଜୁରାଟ ସୁରାଟ ଆସିବାକୁ ବର୍ତ୍ତମାନ ସୁଦ୍ଧା ଚାହୁଁଛନ୍ତି, ଏହି ସମୟରେ ଆସନ୍ତୁ ନାହିଁ ଦଲାଲମାନଙ୍କ କଥା ଶୁଣିକିରି। ସୁରାଟରେ କରୋନା ପରିସ୍ଥିତି ଦିନକୁ ଦିନ ବଢ଼ୁଥିବା ବେଳେ ବର୍ତ୍ତମାନ ସୁରାଟରେ କୌଣସି ଭଲ ଭାବରେ ଫ୍ୟାକ୍ଟ୍ରି ଚାଲୁ ହୋଇପାରିନାହିଁ। କୌଣସି ଓଡ଼ିଆ ଭାଇ ଓଡ଼ିଶାରୁ ଆସି ସୁରତରେ ଅଯଥା ହଇରାଣ ହୁଅନ୍ତୁ ନାହିଁ ବୋଲି ଓଡ଼ିଆ ସମାଜ ପକ୍ଷରୁ ପ୍ରବକ୍ତା ବର୍ତ୍ତମାନ ଓଡ଼ିଆ ଭାଇଙ୍କୁ ଅନୁରୋଧ କରାଯାଇଛି। ଏହାଫଳରେ ବିଭିନ୍ନ ଜିଲ୍ଲା ପ୍ରଶାସନ ସୁରତ ପ୍ରଶାସନ ସହ ଆଲୋଚନା କରି ଶ୍ରମିକମାନଙ୍କୁ ନେବାକୁ କୌଣସି ବସ୍କୁ ଅନୁମତି ନ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବ ବୋଲି ଓଡ଼ିଆ ସମାଜ ଟ୍ରଷ୍ଟ ପକ୍ଷରୁ ଅପଡେଟ୍ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି। ସୂଚନା ଅନୁସାରେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ତାଙ୍କର କିଛି ବନ୍ଧୁ। ଆଦିତ୍ୟ ବନ୍ଧୁମାନଙ୍କ କହିବା ଅନୁସାରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସେମାନଙ୍କର ଭରସା ନାହିଁ। ଜିଆରପି ଭଳି କ୍ରାଇମବ୍ରାଞ୍ଚ ତଦନ୍ତ ବି ମନ୍ଥର ରହିଛି। ଆଦିତ୍ୟଙ୍କ ପତ୍ନୀକୁ ସୁହାଇଲା ଭଳି ତଦନ୍ତ କରାଯାଉଛି। ସେମାନେ ଆହୁରି କହିଛନ୍ତି, ଆଦିତ୍ୟଙ୍କୁ ହତ୍ୟା କରାଯାଇଛି। ଏହି ଘଟଣାରେ ସତ୍ୟ ସାମ୍ନାକୁ ଆସୁ। ଏହି ମାମଲାରେ ତଦନ୍ତ ଭାର ସିବିଆଇକୁ ଦିଆଯାଉ ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଚାଷୀକୁ କନ୍ଦାଉଛି ୟୁରିଆ ସାର। ସୂଚନା ଅନୁସାରେ 266 ଟଙ୍କା ସରକାରୀ ମୂଲ୍ୟ, କିନ୍ତୁ ବାହାରେ 600 ଟଙ୍କାରେ ଚାଲିଛି କଳା ବେପାର। ଖୋଲା ବଜାରରେ ଚାଷୀକୁ ଲୁଟିଛନ୍ତି ମୁନାଫାଖୋର ବ୍ୟବସାୟୀ। କାରଣ ଓଡ଼ିଶାରେ ଦିନକୁ ଦିନ ଚାଷୀ ପରିବାର ଭାଇମାନେ ଅଧିକରୁ ଅଧିକ ପ୍ରଭାବିତ ହେଉଛନ୍ତି। ୟୁରିଆ ସାରର ସରକାରୀ ମୂଲ୍ୟ 266 ଟଙ୍କା 50 ପଇସା ଥିବାବେଳେ 600ରୁ ଅଧିକ ଟଙ୍କାରେ ଏହା ବିକୁଛନ୍ତି। କାରଣ ଏହାର ପ୍ରଭାବ ସିଧାସଳଖ ଚାଷୀ ଭାଇଙ୍କ ଉପରେ ପଡ଼ିଛି। ଏପରି ଯେଉଁ ଅପଡେଟ୍ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସୁଛି। କାରଣ ଲହୁଣୀପଡ଼ାରୁ ପ୍ରଥମେ 600ରୁ 800 ଟଙ୍କା ଲେଖେ ଚାଷୀ ଭାଇମାନେ ୟୁରିଆ ସାର କିଣୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଧୋନିଙ୍କ corona test report negative, Chennai training କ୍ୟାମ୍ପରେ କରିବେ ଯୋଗଦାନ। ସୂଚନା ଅନୁସାରେ ଧୋନି ଫ୍ୟାନଙ୍କ ପାଇଁ ଖୁସି ଖବର। ରାଞ୍ଚି rocks MS Dhoni corona test report negative ଆସିଛି। ଆସନ୍ତା 14 ତାରିଖରୁ ଆଇପିଏଲ୍ 13 ପାଇଁ ଚେନ୍ନାଇରେ ଆରମ୍ଭ ହେବାକୁ ଯାଉଥିବା ଚେନ୍ନାଇ ସୁପର କିଙ୍ଗର ଟ୍ରେନିଂ କ୍ୟାମ୍ପରେ ଯୋଗ ଦେବେ। ଆଜିର ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କୁ ମାରିବା ପାଇଁ ଷ୍ଟନ୍ ଗନ୍ ବ୍ୟବହାର କରାଯାଇଥିବା ଦାବି କଲା ଆମେରିକା ଡାକ୍ତର, ଦେଲା ଏଭଳି ପ୍ରମାଣ। ସୂଚନା ଅନୁସାରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମାମଲାରେ ଲଗାତାର ନୂଆ ନୂଆ କଥା ସାମ୍ନାକୁ ଆସିଛି। ଏବେ ଏହି ମାମଲାରେ ଆଉ ଏକ ଆଶ୍ଚର୍ଯ୍ୟ କରିଦେବା ଭଳି ତଥ୍ୟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ସୁଶାନ୍ତ ସିଂ ହତ୍ୟା ଷ୍ଟନ୍ ଗନ୍ରେ କରାଯାଇଛି। ଏନେଇ ସୁଶାନ୍ତଙ୍କ ଜଣେ ଫଲୋଅର୍ସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ଷ୍ଟନ୍ ଗନ୍ର ଲକ୍ଷ୍ୟ ସୁଶାନ୍ତଙ୍କ ଶରୀରରେ ଥିବା ଦାଗ ଭଳି ହୋଇଥାଏ। ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ଏହି ଥିଓରିକୁ ସପୋର୍ଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଯଦି ଆପଣ ଭିଡ଼ିଓ କଲିଂ କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଏଣିକି ଭିଡ଼ିଓ କଲିଂ ସମୟରେ ଏସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ଗଣିବାକୁ ପଡ଼ିବ ଆଇଏଡ୍ସିର ଚାର୍ଜ। ସୂଚନା ଅନୁସାରେ ଏଣିକି ଭିଡ଼ିଓ କଲିଂ ସମୟରେ ବ୍ୟବହାରକାରୀଙ୍କୁ ସତର୍କ ଅବଲମ୍ବନ କରିବାକୁ ପଡ଼ିବ, ନଚେତ୍ ସେମାନଙ୍କୁ ଚାର୍ଜ ଦେବାକୁ ପଡ଼ିବ ବୋଲି ଟେଲିକମ୍ ରେଗୁଲେଟାରୀ ଅଥରିଟି ଅଫ୍ ଇଣ୍ଡିଆରୁ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଏଭଳି ପରିସ୍ଥିତିରେ ଗ୍ରାହକମାନେ ଭିଡ଼ିଓ କଲିଂ କରିବା ସମୟରେ ସାବଧାନ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ରେଡ୍ କଲର୍ ବଟନ୍ଟି କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଭିଡ଼ିଓ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ମର୍ଣ୍ଣିଂ ନ୍ୟୁଜ୍ ପାଇପାରିବେ।